ଭୋକ ଜାଣେ ଭାତର ସ୍ୱାଦ। ପେଟର ଭୋକକୁ ମେଣ୍ଟାଇବାକୁ ପଖାଳ କଂସାକୁ ରସୁଣ ଦେଇ ଖାଇ ଚାଲିଛନ୍ତି ବୃଦ୍ଧା ମାଉସୀ। ନା ମୁଣ୍ଡ ଉପରେ ଅଛି ଛାତ, ନା ଖାଇବା ପାଇଁ ଅଛି ଭଲ ଖାଦ୍ୟ। ଯେତେବେଳେ ଯାହା ମିଳିଲା ଖାଇ ଜୀବନ ବଞ୍ଚିବାକୁ ପଡୁଛି। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଘାଗରାମୁଣ୍ଡା ପଞ୍ଚାୟତ କୁଟୁମୁଣ୍ଡା ଗାଁର ଅସହାୟ ବିଧବା ବୃଦ୍ଧା ମହିଳା କମଳା ନାୟକଙ୍କ କଥା। ଦୀର୍ଘଦିନ ହେଲା ସ୍ୱାମୀ ଏବଂ ପୁଅର ମୃତ୍ୟୁ ପରେ ଏବେ ବେସାହାରା। ନିଜର ବୋଲି କେହି ନଥିବା ବେଳେ ପର ଘରେ ମୂଲ ଲାଗି ପେଟ ପୋଷନ୍ତି। ବୟସର ଅପରାହ୍ନରେ ଯେଉଁଦିନ ଦେହ ଖରାପ ହୁଏ, ସେଦିନ ଭୋକ ଉପାସରେ ରହିବାକୁ ହୁଏ। ଅସରାଏ ବର୍ଷା କି ପବନ ହେଲେ ଭଙ୍ଗା ଦଦରା ଚାଳ ଘରଟି ଭାଙ୍ଗିଯିବା ଭୟରେ ପାଖ ପଡ଼ୋଶୀଙ୍କ ଘରେ ଆଶ୍ରୟ ନିଅନ୍ତି। ବାରମ୍ବାର ବ୍ଲକଠାରୁ ପଞ୍ଚାୟତ ଦୌଡ଼ି ଦୌଡ଼ି ନିରାଶ ହୋଇପଡ଼ିଥିବା ବେଳେ ଗାଁଠାରୁ ବ୍ଲକ କାର୍ଯ୍ୟାଳୟ ପ୍ରାୟତଃ 60 କିଲୋମିଟର ଦୂର ହୋଇଥିବାରୁ ତାଙ୍କ ପକ୍ଷେ ବାରମ୍ବାର ଯିବା ସମ୍ଭବ ହୋଇପାରୁନାହିଁ। ତେଣୁ ତାଙ୍କୁ ସହାୟତା ଯୋଗାଇ ଦେବାକୁ ସେ ଅନୁରୋଧ କରିଛନ୍ତି।
ମୋର ସବୁ ଅସୁବିଧା, ଘର ନାହିଁ, ଚାଉଳ ଯଦି 5 କିଲୋ ଯେ ଚାଉଳ ଦିନେ କୌଣସି ମାସ ସାରା ଏଇରା ଖାଇକି ରହିବି। ଚାଉଳ 5 କିଲୋ ଏଠୁ ଯେଉଁ ଆଡ଼େ ତୋରାଣି ଟିକେ କାହାଠୁ ଆଣି ମାଗି ମୁଗାକିରି ଆଣିକି ତୋରାଣି ଟିକେ କି ଚାଉଳ ମୁଠେ କିଏ ଦେଲା ଦୟା କରି ଆଣିକି ରୋଷେଇ କରି ଖାଏ ଗୁଡ଼ିକ। ହେଠୁ ମୋ ଦୁଃଖରେ ଦିନ ଯାଉଛି। କରିବା ଖଣ୍ଡେ ନାହିଁ କି ଘର ନାହିଁ କି କିଛି ନାହିଁ। ମୋତେ ତ ଯାହାର ଧନ ସମ୍ପତ୍ତି ଅଛି ତାଙ୍କୁ ଦଉଛନ୍ତି ପୁରା ଦୟା କରି, ମୋତେ କିରା ଦଉଛନ୍ତି ଯେ।
ଗରିବଙ୍କ ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ମାଳମାଳ ଯୋଜନା କରିଛନ୍ତି। ଯୋଗ୍ୟ ହିତାଧିକାରୀମାନଙ୍କୁ ଚୟନ କରି ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ଲକ୍ଷାଧିକ ଟଙ୍କାର ବ୍ୟୟବରାଦ କରିବା ସହ କଚ୍ଚା ଘରରୁ ପକ୍କା ଘର କରିବାକୁ ପ୍ରଚାର ପ୍ରସାର କ୍ଷେତ୍ରରେ ଡିଣ୍ଡିମା ପିଟୁଛନ୍ତି। ହେଲେ ବିଡ଼ମ୍ବନାର ବିଷୟ, ଏହି ଯୋଜନା ଅସହାୟ ପରିବାରଙ୍କ ପାଇଁ ପାଲଟିଛି ସାତ ସପନ। କମଳା ନାୟକଙ୍କ ଭଳି ଅସହାୟ ବୃଦ୍ଧାଙ୍କ ପାଖରେ ପହଞ୍ଚି ପାରୁନି ଯୋଜନା। କମଳା ଏଥିପାଇଁ ଯୋଗ୍ୟ ହିତାଧିକାରୀ ହୋଇଥିବା ବେଳେ ତାଙ୍କୁ ତୁରନ୍ତ ଯୋଜନା ଯୋଗାଇ ଦେବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ଏଇ ଯେଉଁ କମଳା ନାୟକ ଆମ ସାହିର, ତାର କେହି ନାହାନ୍ତି, ନିରୀହ ଲୋକଟି ମାଗି ଯାଚିକି ଖାଉଛି। ଆମ ସରକାର ଯେହେତୁ ଏକ ନମ୍ବରରେ ଅଛନ୍ତି, ଆମେ ସରକାରକୁ ଚାରିଥର ଟିକେ ଜଣାଉଛୁ ସାହି ତରଫରୁ, ୟାକୁ ଗୋଟେ ଇନ୍ଦିରାବାସ ନଚେତ ଅନ୍ତୋଦୟ ହେଲେ ଏ ଲୋକଟି ସୁରୁଖୁରୁରେ ବଞ୍ଚିତା ବୋଲି ସରକାରରେ ମୁଁ ନିବେଦନ କରୁଛି।
ନାୟକର ପୁଅ ପତିକ ନାହିଁ, ଆଉ ଜଇଁ ଝିଅ ତ ବାଇଆଣୀ, ଆଉ ମୁଁ ମାଗି ଯାଚିକିରି ଖାଉଛି ସିଏ, ଆଉ କେହି ନାହିଁ ଆକୁ ପଛକୁ। ଆଉ ଘର ଖଣ୍ଡିଏ ଦିଅ, ଆଉ ଚାଉଳ ଯେଉଁ ଅନ୍ତୋଦୟ ଚାଉଳ ଦିଅ, ଆଉ ଖଣ୍ଡେ ଖାଇବି ମୁଇଁ। ଆଉ
ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତ୍ୟେକ ବର୍ଷ ଶହ ଶହ ଲୋକେ ଆବାସ ଯୋଜନାରେ ହିତାଧିକାରୀ ହୋଇ ଘର ଉପରେ ଘର ପାଉଥିବା ବେଳେ ଏଭଳି ଅସହାୟ ବୃଦ୍ଧା ମହିଳାଙ୍କୁ ଆବାସ ଯୋଜନା ସହିତ ଅନ୍ତୋଦୟ ଯୋଜନାରୁ ବଞ୍ଚିତ କରାଯାଉଥିବା ନେଇ ସାଧାରଣରେ ନିନ୍ଦା ହେଉଛି। ଏଠାରେ ଥିବା ପ୍ରଶାସନିକ ଅଧିକାରୀମାନେ କେଉଁ ଆଧାରରେ ଆବାସ ହିତାଧିକାରୀ ଚୟନ କରୁଛନ୍ତି, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।